ଏଟା ମାଲକାନଗିରି ଜିଲ୍ଲାରୁ ଅଣ୍ଡର 14 ଟିମ୍ ଯାଉଛି କଟକ, ଯେଉଁଟାକି ଆମର ଷ୍ଟେଟ୍ ଲେଭେଲର ଖେଳ ହେବ, ଇଣ୍ଟର ଡିଷ୍ଟ୍ରିକ୍ଟ। ଏଇଟା ଆମକୁ ବହୁତ ଖୁସିର କଥା ମାଲକାନଗିରି ପାଇଁ, ଯେଉଁକି ଛୋଟ ଛୋଟ ଅଣ୍ଡର 14ର ପିଲାମାନେ ମଧ୍ୟ ଆମ ମାଲକାନଗିରିରୁ ବାହାରିଲେ ଆଉ ଯାଉଛନ୍ତି କଟକ। ଆଉ ଆମର 16 ଜଣିଆ ଟିମ୍ ଆଜି ବାହାରିଛନ୍ତି। ପ୍ରାୟ ଆମର 13 ତାରିଖରୁ ମ୍ୟାଚ୍ ଯାକ ଆରମ୍ଭ ହେବ ଆଉ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାହା ହଉ, ପିଲାମାନଙ୍କୁ ତ ଭଲ ଏଠି ଏକାଡେମୀରେ ଭଲ ଶିଖିଛନ୍ତି। ଆମେ ଭାବୁଛୁ ଆମର ପିଲାମାନେ ଭଲ ଖେଳିବେ ଆଉ ମାଲକାନଗିରି ଜିଲ୍ଲାର ନାଁ ମଧ୍ୟ ଟିକେ ଉପରକୁ ଉଠାଇବେ।
ପିଲାକୁ ନେଇ ଯାଉଛନ୍ତି କେତେ ଜଣ?
ଆଉ ଆମର ସେଠି ସବୁ ବ୍ୟବସ୍ଥା କରାହେଇଛି। ପିଲାମାନେ ଯେହେତୁ ଛୋଟ, ଆମର DCA ତରଫରୁ 2 ଜଣଙ୍କୁ ଆମେ ପଠାଉଛୁ, ଜଣେ କୋଚ୍ ଆଉ ଜଣେ ମ୍ୟାନେଜର। ବିଶାଲ ଆଉ ଆକାଶ 2 ଜଣ ଯାଉଛନ୍ତି। ସେମାନେ ପିଲାଙ୍କ ପୁରା କଥା ବୁଝିବେ। ତାପରେ ଆମେ ବି ସବୁ ତାଙ୍କ ସମ୍ପର୍କରେ ଥିବୁ। ଆଉ ସେଠି ଆମର ସତବୀର ସିଂ ବି ଅଛନ୍ତି। ଏମିତି ହେଇକି ପିଲାଙ୍କର କୌଣସି ଅସୁବିଧା ନ ହେବା ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ। ଖେଳ ତ ଏଇଟା ବହୁତ ମାନେ ଏଇଟା ଥାର୍ଡ଼ ଫେଜ୍ ଆରମ୍ଭ ହେବ ଆମର ଏବେ। ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ସରିଗଲା। ଏମିତି ଆମର ପୁରା 30ଟା ଜିଲ୍ଲାରୁ ବି ପିଲା ଯାଇଛନ୍ତି ଆଉ ଖେଳିଛନ୍ତି, ତାଙ୍କର ପ୍ରାୟ ସରିଗଲା। ଏବେ ଆଉ ଆମର ଲାଷ୍ଟ ଫେଜ୍ରେ ଅଛି, 5 6ଟା ଜିଲ୍ଲାର ଖେଳ ଯାକ ରହିଯାଇଛି, ଯେଉଁଟାକି ଆମର 13 ତାରିଖରୁ ଆରମ୍ଭ ହେବ।
କେତେଟା କ'ଣ ମ୍ୟାଚ୍ ହେବ?
ମ୍ୟାଚ୍ ଆମର ପ୍ରାୟ 6ଟା ମ୍ୟାଚ୍ ଖେଳିବେ ଆମ ପିଲାମାନେ, 6ଟା ମ୍ୟାଚ୍ ଖେଳିବେ। ଆମ ପିଲା ଭଲ କରିବେ ବୋଲି ଆମେ ଭାବୁଛୁ। ନିଶ୍ଚୟ ମାଲକାନଗିରିର ନାଁଟା ଉପରକୁ ଯିବ। ଏଇଟା ଆମକୁ ବହୁତ ଖୁସିର କଥା। ଯାହା ହଉ, ଆମ ମାଲକାନଗିରି ଭଳିଆ 30 ନମ୍ବର ଜିଲ୍ଲାରୁ ମଧ୍ୟ ଅଣ୍ଡର 14 ଟିମ୍ ଗୋଟେ ବାହାରିଲା, ସେଟା ହେଉଛି ଆମକୁ ସବୁଠୁ ବଡ଼ ଖୁସି ଲାଗୁଛି। ଆଉ ଆଜି ଆଉ ଗୋଟେ ଭଲ ଜିନିଷ ଦେଖିଲୁ, ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟସ୍ ସବୁ ଆସିଛନ୍ତି ଏଠି, ଆସିକି ପିଲାମାନଙ୍କୁ କେମିତି ଉତ୍ସାହିତ କରୁଛନ୍ତି, ସେଇଟା ଗୋଟେ ଖୁସିର କଥା। ଯାହା ହଉ, କ୍ରିକେଟ ପାଇଁ, ପିଲାମାନଙ୍କର ଖେଳ ପାଇଁ ତାଙ୍କର ମା ବାପା ମାନେ କେତେ ଅପେକ୍ଷାରେ ଅଛନ୍ତି, ଉତ୍ସାହିତ ହେଇଛନ୍ତି ଯେ ଆମ ପିଲା ଭଲ ଖେଳୁ ବୋଲିକି। ସେଇଟା ଗୋଟେ ଆମର ଭଲ ମେସେଜ ଯିବ।
ମୋ ନାଁ ହେଉଛି ନିଶାନ୍ତ ରାୟ। ଆମର ଇନଟ୍ରା ସ୍କୁଲରୁ ଖେଳି ଯାଉଛୁ କଟକ। 16 ପ୍ଲେୟାର ଯାଉଛୁ ଆମମାନେ, ଆଉ 10 ଡେଜ୍ ରହିବୁ ସେଠି। 6 ମ୍ୟାଚ୍ ଖେଳିବୁ ଟୋଟାଲ।
କେମିତି ଲାଗୁଛି? କେତେ ଏକ୍ସାଇଟମେଣ୍ଟ ଅଛ?
ଖୁସି ଲାଗୁଛି।
संकेत है। एक्साइटमेंट तो थोड़ा हो रहा है, पहला मैच है अंडर 14 का, तो थोड़ा सा एक्साइटमेंट तो है और थोड़ा नर्वस भी फील हो रहा है।
कितना प्लेयर जा रहे हैं, कहाँ जा रहे हैं?
16 प्लेयर जा रहे हैं कटक।
कितना दिन रहेंगे, क्या है, किसके साथ मैच है, क्या मैच है?
10 डेज का मैच है, पूरा डिस्ट्रिक्ट के साथ है।